ନମସ୍କାର, ସୁପ୍ରଭାତ। ଆଜି ଏହି ମନୋରମ ସକାଳର ପ୍ରଥମ ଅର୍ଘ୍ୟ ଆମ ଆଲୋଚ୍ୟ ବିଷୟବସ୍ତୁ ହେଉଛି ମନୁଷ୍ୟ ଶରୀରରେ ଦିବ୍ୟ ଆନନ୍ଦ ପାଇବାର ସାତ ପ୍ରକାର ବାଟ। ଏହି ମନୁଷ୍ୟ ଶରୀର, ଏଥିରେ ଦିବ୍ୟ ଆନନ୍ଦ ଆମେ ପାଉନାହୁଁ। ଆନନ୍ଦ ଏକ କ୍ଷଣିକ ମାତ୍ରାରେ କେବଳ ସର୍ଫେସ୍ ଜୟ ଉପରେ ଆମେ ନିର୍ଭର କରି ଆମେ ବଞ୍ଚିଥାଉ। ଆନନ୍ଦ, ବାସ୍ତବିକ ଆନନ୍ଦର ବାଟ ଆମେ ପାଉନାହୁଁ। କିନ୍ତୁ ଆମେ ଜାଣିଛୁ, hidden Ananda is at the root of things. ତେଣୁ ପ୍ରତ୍ୟେକର ପଛରେ ଗୋଟିଏ ଆନନ୍ଦ ଲୁଚିକରି ରହିଛି। A hidden Ananda is at the root of things. ତେଣୁ ସେଇ ଯେଉଁ ବ୍ଲିସ୍, ସେଇ ଯେଉଁ ଆନନ୍ଦକୁ ପାଇବାର ବାଟ ଆମେ ପ୍ରକୃତରେ ପାଉନୁ। ଜୀବନରେ ବହୁ ପ୍ରଚେଷ୍ଟା କରୁଛୁ, ବହୁ ସାଧନା କରୁଛୁ, କିନ୍ତୁ ପ୍ରକୃତରେ ଆମେ ପାଉନାହୁଁ। ତେଣୁ ତାକୁ ଶ୍ରୀ ଅରବିନ୍ଦଙ୍କର ଏଇ ଯେଉଁ ପୂର୍ଣ୍ଣ ଯୋଗ, ତାରି ଭିତରେ ଆମେ ରାସ୍ତା ତିଆରି କରୁଛୁ। ଶ୍ରୀ ଅରବିନ୍ଦ ଆମକୁ ପ୍ରଥମେ ବାଟ ଦେଖାଇ ଦେବା ପାଇଁ ଚେଷ୍ଟା କଲେ, କିପରି ମନୁଷ୍ୟ ଦେହରେ ଦିବ୍ୟ ଆନନ୍ଦ ପାଇବା। ସେଥିପାଇଁ ପ୍ରଥମେ ଶ୍ରୀ ଅରବିନ୍ଦ ନିଜର କଲମ ମୁନରେ ସାତ ପ୍ରକାର ବାଟର ଅବଧାରଣା କଲେ। ସେଇ ଅବତାରଣାକୁ ନେଇ ଆମେ ଆଲୋଚନା କରିବା। ଆରମ୍ଭରୁ ମନୁଷ୍ୟ ଶରୀରରେ ଦିବ୍ୟ ଆନନ୍ଦ ପାଇବାକୁ ସାତ ପ୍ରକାର ବାଟ। ପ୍ରଥମେ କହୁଛନ୍ତି, ଈଶ୍ୱରଙ୍କୁ ଗୁରୁ ମନେ କରି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା। ଈଶ୍ୱରଙ୍କୁ ଗୁରୁ, ଯେତେବେଳେ ଈଶ୍ୱର ହେଉଛନ୍ତି ଆମର ଗୁରୁ, ତେଣୁ ଆମର ଧର୍ମ ହେଉଛି ତାଙ୍କୁ ଶିଷ୍ୟ ହେଇଯିବା, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା। ତାପରେ ଆମେ ଜାଣିଛୁ, ଗୁରୁ କେବଳ ଦିବ୍ୟ ଗୁରୁ ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ ଗୁରୁ ନାହାନ୍ତି। ଆମେ ଯାହା ଯେଉଁଠି ପାଠ ପଢ଼ୁଛୁ, ବାପା ମାଆଙ୍କ ମଧ୍ୟ ଆମର, ସିଏ ଆମର ଗୁରୁ, ପ୍ରଥମେ ଆମକୁ ଶିକ୍ଷା ଦିଅନ୍ତି। ଆମର ଶିକ୍ଷକ ସ୍କୁଲରେ ମଧ୍ୟ ଗୁରୁ ଅଛି। ବାଟରେ ଗଲାବେଳକୁ ଆମେ ବିଭିନ୍ନ ପ୍ରକାର ଯୋଗ ମାର୍ଗରେ ଯାଉ, ସେଥିରେ ମଧ୍ୟ ଆମେ କିଛି କିଛି ଗୁରୁ ଗ୍ରହଣ କରୁ। ଅବଧୂତ ମଧ୍ୟ 24 ପ୍ରକାର ଗୁରୁ ଗ୍ରହଣ କରୁଥିଲେ। ଶ୍ରୀ ଅରବିନ୍ଦ ଲେଖିଲେ, ଟିଚିଂ, ଏକ୍ଜାମ୍ପଲ୍, ଇନଫ୍ଲୁଏନ୍ସ, ଏଇ ତିନିଟା ହେଉଛି ଗୁରୁଙ୍କର ମୁଖ୍ୟ ଆୟୁଧ। ତେଣୁ ୟାକୁ ଧରିବାକୁ ହେଲେ ଜଣେ ସେଇଭଳି ସିଦ୍ଧ ଗୁରୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ପୂର୍ଣ୍ଣ ଯୋଗରେ ଗୁରୁ, ଏକମାତ୍ର ଗୁରୁ ହେଉଛନ୍ତି, ଦିବ୍ୟ ଗୁରୁ ହେଉଛନ୍ତି ପରମ ପ୍ରଭୁ, ଦିବ୍ୟ ଜନନୀ। ତାଙ୍କ ବ୍ୟତୀତ ଆଉ ଅନ୍ୟ ଗୁରୁ ନାହିଁ, କାରଣ ଏ ରାସ୍ତା ବିଷୟରେ କାହାକୁ ଧାରଣା ହିଁ ନାହିଁ। ଦ୍ୱିତୀୟରେ କହୁଛନ୍ତି, ପିତା ମନେକରି ତାଙ୍କ ପୁତ୍ରତ୍ୱ ଲାଭ କରିବା, ବରଣ କରିବା। ତେଣୁ ଆମର ଧର୍ମ, ମଣିଷର ଧର୍ମ ହେଉଛି କ'ଣ ନା ନିଜକୁ ଭୁଲି ଯାଇଛି। ନିଜର ପିତା କଥା ପଚାରିଲା ବେଳକୁ ସେ ତାର ନିଜ ଫିଜିକାଲ ପିତା ମାତାଙ୍କ କଥା ସେ କହୁଛି, କିନ୍ତୁ ବାସ୍ତବରେ ସେ ଭୁଲି ଯାଇଛି ଯେ ବିଶ୍ୱଗୁରୁ ଭଗବାନ ଦିବ୍ୟ ଡିଭାଇନ୍ ହେଉଛନ୍ତି ତାର ପିତା। ତେଣୁ ଆମକୁ ତାହା ହିଁ ଗ୍ରହଣ କରିବାକୁ ପଡ଼ିବ, ତାହାକୁ ବୁଝିବାକୁ ପଡ଼ିବ। ଆଉ ଥରେ ଯେମିତି ଗୁରୁ ଥରେ ଗ୍ରହଣ କଲେ ବଦଳା ଯାଏ ନା, ଡାକ୍ତର ଯେମିତି ଫିଜିକାଲ ଲେବୁଲରେ ଗୋଟେ ଡାକ୍ତରଙ୍କ ପାଖକୁ ଆସିଲା ମାନେ ତାକୁ ବଦଳା ଯାଏନି, ଓକିଲ ଯେମିତି ବଦଳା ଯାଏନି, ଅବଶିଷ୍ଟ ଯେତେବେଳେ ସେ ନ ପାରନ୍ତି, ଅବଶ୍ୟ ସେମାନେ ରେଫର କରନ୍ତି ଅନ୍ୟ କୁଆଡ଼କୁ ଯିବା ପାଇଁ। ସେଇଭଳି ମଧ୍ୟ ଗୁରୁକୁ ଯେମିତି ଆମେ ଗ୍ରହଣ କରିଛୁ, ଯେମିତି ଆପଣଙ୍କର ରମଣ ମହର୍ଷି ମଧ୍ୟ ଶେଷ ଅବସ୍ଥାରେ କହିଥିଲେ, ନାଗାଇ ପଟ୍ଟାଇ ମଧ୍ୟ ଶେଷ ଅବସ୍ଥାରେ କହିଥିଲେ ଯେ ଶ୍ରୀ ଅରବିନ୍ଦଙ୍କ ଗୁରୁ ଗ୍ରହଣ କରିବା ପାଇଁ ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ ଦେଇଥିଲେ। ଠିକ୍ ସେଇଭଳିଆ ଭଗବାନଙ୍କୁ ପିତା ମନେକରି ତାଙ୍କର ପୁତ୍ରତ୍ୱ ବରଣ କରିବା, ପୁତ୍ରତ୍ୱ ଗ୍ରହଣ କରିବା। ପିତା ବୋଲିକରି ଡାକୁ, କିନ୍ତୁ ପୁତ୍ରତ୍ୱ ବରଣ କରିବା କଷ୍ଟକର ବ୍ୟାପାର। ଆମେ ଯେଉଁ ପୁତ୍ରତ୍ୱ ବରଣ, ଯେଉଁ ପିତା ଆଜି ପାଇଛେ ପିତୃତ୍ୱର ସନ୍ଧାନ, ପିତା ସବୁବେଳେ ପିତୃତ୍ୱ କୁ ରକ୍ଷା କରି ଚାଲେ, କିନ୍ତୁ ପୁତ୍ର ଡିଫରେଣ୍ଟ, ସେ ରକ୍ଷା କରେ ନା, ବହୁତ ରେୟାର କେସ୍ରେ ରକ୍ଷା କରେ। କିନ୍ତୁ ଆମର ବାସ୍ତବ ସମ୍ପର୍କ ହେଉଛି, we are the sons of God and must be even as He. ଆମେ ହେଉଛୁ, ପ୍ରକୃତରେ ଆମର ପରିଚୟ ହେଉଛି ଆମେ ହେଉଛୁ ଭଗବାନଙ୍କର ସନ୍ତାନ ଏବଂ ଭଗବାନ ଯାହା ଆମକୁ ତାହା ହିଁ ହେବାକୁ ପଡ଼ିବ। କିନ୍ତୁ ବାସ୍ତବରେ ହେଉଛି କ'ଣ, ଆମେ ସେଇ ଭଗବାନଙ୍କୁ ଯେ ପିତା ମନେକରି ତାଙ୍କର ପିତୃତ୍ୱ ଗ୍ରହଣ କରିବାକୁ ପଡ଼ିବ, ତାହା ହିଁ ହେଉଛି ଆମର ଧ୍ୟାୟ, ତାହା ହିଁ ହେଉଛି ଆମର ଜ୍ଞେୟ ବସ୍ତୁ। ତୃତୀୟ ଅବସ୍ଥାରେ ଭଗବାନଙ୍କୁ ମାତା ମନେକରି ତାଙ୍କ ପାଖରେ ଗେହ୍ଲାପଣରେ ରହିବାକୁ ପଡ଼ିବ। କିନ୍ତୁ ବାସ୍ତବରେ ତା ବି ହୁଏ ନା। ଆମେ ଭାବୁଛୁ ବୋଧହୁଏ ଆମେ ବଢ଼ି ଯାଇ ସାରିଲୁଣି, ଆମ ଚେତନାରେ ଆମେ ସବୁ ଅନେକ ବାଟ ସାରିଲୁଣି, ତେଣୁ କେମିତି ଆଉ ପଛକୁ ଫେରିବୁ? ଯେମିତି ଧୀରେ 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 ବଡ଼ ହେଉଥିବେ, ସେ କହନ୍ତି, କୂଳ ଛାଡ଼ିଦେଲେ କି କରିବ ନା, କୂଳ ଛାଡ଼ିଦେଲେ କି କରିବ ମା। ତେଣୁ ନିଜର ମାତୃତ୍ୱକୁ, ମାଆଙ୍କୁ ଆମେ ଭୁଲି ଯାଉଛୁ, ଆମେ ଦୂରକୁ ଦୂରକୁ ଚାଲି ଯାଉଛୁ। ସେଇଭଳି ଅବସ୍ଥାର ତାର ମଧ୍ୟ ପଶ୍ଚାତାପ କରିବାକୁ ପଡ଼ିବ, ପ୍ରୟାସ ମଧ୍ୟ କରିବାକୁ ପଡ଼ିକରି ମଧ୍ୟ ଆମେ ଶେଷକୁ ଜୀବନ ତ୍ୟାଗ କରିଛୁ। ଯେମିତି ଯଦି ସେଦିନ ଦୁର୍ଯ୍ୟୋଧନ ତାର ବାପା ମା କଥା ଶୁଣି ଯାଇଥାନ୍ତା, ପଦ୍ମ ସରୋବରରେ ସ୍ନାନ କରିକିରି ଯଦି ଗୋଟିଏ ଛୋଟ ଶିଶୁ ପରି ଉଲଗ୍ନ ଅବସ୍ଥାରେ ମାଆଙ୍କ ଆଗକୁ ଚାଲି ଆସିଥାନ୍ତା, ତାହେଲେ ଗାନ୍ଧାରୀର ସମସ୍ତ ଯେଉଁ ତେଜ ଶକ୍ତି, ତେଜ ଲବ୍ଧ ଶକ୍ତି ତାଙ୍କୁ ଅମର କରିଦେଇଥାନ୍ତା। କିନ୍ତୁ ବାସ୍ତବରେ ତାହା ହେଇପାରିଲାନି, କାରଣ ମା ଉପରେ ସେ ଭାବୁଛି ନିଜର ଅହଙ୍କାର, ନିଜର ଅଜ୍ଞାନତା, ତାକୁ ଅଜ୍ଞାନତା ସେ କୁ ନେଇ ସେ ଭାବୁଛି ମୁଁ ବଡ଼ ହେଇସାରିଲିଣି। କିନ୍ତୁ ବାସ୍ତବରେ ଭଗବାନଙ୍କ ପାଖରେ, ମା ପାଖରେ ସବୁବେଳେ ଗୋଟେ ପିଲାଟା ଛୁଆ। ତେଣୁ ମା ଭଗବାନଙ୍କୁ ମାତା ମନେକରି ତାଙ୍କର ପାଖରେ ଗେହ୍ଲାପଣରେ ରହିବା। କିନ୍ତୁ ଆମର ଅହଙ୍କାର ଭାବେ ଆମେ ଦୂରେଇ ଚାଲିଗଲୁଣି। ତେଣୁ ମା ପାଖରୁ ଆମେ ଦୂରେଇ ଯାଉ, ସ୍ତ୍ରୀ ପାଖକୁ ଯାଉ, ସ୍ତ୍ରୀ ପାଖରୁ ମଧ୍ୟ ଦୂରେଇ ଯାଉ। ତେଣୁ ଏଇଭଳି ଅବସ୍ଥାରେ ଆମେ ସେଠୁ କ'ଣ କରୁଛୁ? ଦିନରେ କେବଳ ଦୂରେଇ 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 ସ୍ନେହ ପାଖରୁ ପିଠିକୁ ବୁଲେଇ ଆମେ ଚାଲି ଯାଉଛୁ, ଯେଉଁଥିପାଇଁ କି ଆମକୁ କୃପାର ଲାଭରୁ ବଞ୍ଚିତ ହେଉଛୁ। ବନ୍ଧୁ ଲାଭ କରି ତାଙ୍କ ସହିତ ହାତ ମିଳାଇବା। କିନ୍ତୁ ବନ୍ଧୁ କ'ଣ କହୁଛନ୍ତି? ବାଟରେ ବସିଛନ୍ତି, ବାଟରେ ଯିଏ ଦେଖାହେଲା ବିପଦରେ କଥାବାର୍ତ୍ତା କରୁଥିଲୁ, ସେଇ ହେଉଛି ଆମର ବନ୍ଧୁ। ତେଣୁ ତାରି ସାଙ୍ଗରେ ଆମେ ରହିଲୁ, ତାଙ୍କୁ ବନ୍ଧୁ କଲୁ। ବସିକିରି ସାଙ୍ଗ ହେଇକିରି କେଉଁଠି କିଏ ମଦପାନ କରୁଛି, କିଏ ସାଙ୍ଗ ହେଇକିରି କେଉଁଠି ଭୋଜି ଖାଉଛି, କିଏ ସାଙ୍ଗ ହେଇକିରି ଚୋରି କରିବାକୁ ଯାଉଛନ୍ତି। ତେଣୁ ସେ ବ୍ୟବସାୟ କରୁଛନ୍ତି, ଚାଷ କରୁଛନ୍ତି, ସେ ଭାବୁଛନ୍ତି ଆମର ବନ୍ଧୁ। କିନ୍ତୁ ବନ୍ଧୁର ସଂଜ୍ଞା ହେଉଛି କ'ଣ ନା, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସ ବାନ୍ଧବ। ଉତ୍ସବ ସମୟରେ, ବିଳାସ ବ୍ୟସନ ସମୟରେ, ରାଜଦ୍ୱାରରେ, ଶ୍ମଶାନରେ ଯେଉଁମାନେ ତୁମ ପାଖରେ ଉପସ୍ଥିତ ଥାଆନ୍ତି, ସେଇମାନେ ହେଉଛନ୍ତି ସାଙ୍ଗ, ତୁମର ବନ୍ଧୁ। କିନ୍ତୁ ବାସ୍ତବତଃ ସିଏ ବନ୍ଧୁ ହେଉଛି, ତାଙ୍କ ପଛରେ ମଧ୍ୟ ସ୍ୱାର୍ଥ ଥାଏ। ଏବେ ସମସ୍ତେ ଅପେକ୍ଷା କରୁଛନ୍ତି, ଅଜଣା ଅଶୁଣା ବନ୍ଧୁ ମଧ୍ୟ ହାବୁଡ଼ି ଯାଉଛନ୍ତି। ବରଯାତ୍ରୀ ଗଲାବେଳକୁ ଯାଇକରି ପହଞ୍ଚିବେ, କାହାକୁ ଚିହ୍ନି ନଥିବେ, ସେମାନେ ଆପଣଙ୍କର ସାଙ୍ଗ ହେଇଯାଇଥିବେ। ସେଇଠି ମଧ୍ୟ ଦେଖୁଥିବେ, ରାଜନୀତି କରୁଥିବା ଲୋକମାନେ ଆସିକରି ଆପଣଙ୍କର ସୁଖ ଦୁଃଖ ପଚାରୁଥିବେ। ଭୋଟ ଖଣ୍ଡେ ନ ପାଇଲେ, ହାରିଗଲା ପରେ ସିଏ ତାଙ୍କ ବାଟରେ, ତୁମେ ତୁମ ବାଟରେ। କିନ୍ତୁ ଗୋଟିଏ ମାତ୍ର ଭଗବାନ ହେଉଛନ୍ତି ବନ୍ଧୁ। God is the world is God fulfilled in outwardness. ଚାରିପଟରେ ଅଛନ୍ତି। ମା କହୁଛନ୍ତି, ମୋର ସୁରକ୍ଷା ବଳୟ ସବୁବେଳେ ତୁମ ପାଖରେ ଅଛି। ତୁମେ ଯଦି ସବୁବେଳେ ମୋତେ ମନେ ରଖିବ, ତାହେଲେ ମୋର ଉପସ୍ଥିତିଟା ବହୁତ ଇଫେକ୍ଟିଭ୍ ହେବ। If something wrong happens, then repeat my name, ମା, ମା, ମା। ଯଦି କିଛି ଭୁଲ ହେଇଯାଉଛି, ତାହେଲେ ସେଇଠି ବସିବ ଏବଂ ଉଚ୍ଚାରଣ କରିବ ମା, ମା, ମା। ତାହାଦ୍ୱାରା କ'ଣ ହେବ ନା, ଯଥେଷ୍ଟରେ ଏ ଜିନିଷ ଫଳପ୍ରସୂ ହେବ। କିନ୍ତୁ ବାସ୍ତବତା ଆମର ଅସୁବିଧା ହେଉଛି କ'ଣ ନା, ଆମେ ନିଜେ ବୁଝିପାରୁନୁ, ଆମର ସେ ବିଶ୍ୱାସ ଆସୁନାହିଁ, ଯେଉଁଥିପାଇଁ କି କ'ଣ କରୁଛୁ ନା ଆମେ ଭୁଲି ଯାଉଛୁ ଏବଂ ଆମେ ଗ୍ରହଣ କରିପାରୁନୁ, ବନ୍ଧୁ ଭାବରେ ମଧ୍ୟ ଆମେ ବାସ କରିପାରୁନୁ। ଏଇଭଳି ଅବସ୍ଥା ଭିତରେ ଆମେ ଆସିକରି ରହିଛୁ, ଯେଉଁଥିପାଇଁ କି ଆମକୁ ଭୋଗିବାକୁ ପଡ଼ୁଛି। ଆମେ ବୁଝୁନୁ ଆମେ ଆକ୍ଚୁଆଲି କ'ଣ କରିବାକୁ ଚେଷ୍ଟା କରୁଛୁ। ଭଗବାନ ହିଁ ହେଉଛନ୍ତି ଆମର ଏକମାତ୍ର ବନ୍ଧୁ। ତାଙ୍କୁ ଆମେ ଛାଡ଼ି ଦେଇକରି ନିଜ ବାଟରେ ଯିବା ଫଳରେ ଆମେ କ'ଣ କରୁଛୁ ନା ଭୋଗୁଛୁ। ଯେମିତି କହି ଦେଉଥାଏ ପରକୁ ବୁଦ୍ଧି ନ ଆସଇ କରକୁ, ଭାଷଣ ଦଉ, ଖୁବ୍ ଜୋର ଭାଷଣ ଦେବା ଆରମ୍ଭ କରୁଛୁ। କିନ୍ତୁ ଦେଖିଲା ବେଳକୁ ବାସ୍ତବରେ ଏଇଟା ଯେ ହେଇପାରିବ, ଭଗବାନ ଅଛନ୍ତି ଆମ ଭିତରେ, ଭଗବାନ ଆମ ପାଖରେ ଅଛନ୍ତି, ତାହା ମଧ୍ୟ ଆମେ ବୁଝୁନା। ସେଇଭଳି ମଧ୍ୟ ଦ୍ରୌପଦୀ ଭୁଲ କରିଥିଲେ ବସ୍ତ୍ରହରଣ ପାଖରେ, ଡାକୁଛନ୍ତି ଭଗବାନଙ୍କୁ ସୁରକ୍ଷା ପ୍ରଦାନ ପାଇଁ, କିନ୍ତୁ ନିଜ ଭିତରର ଭଗବାନଙ୍କୁ ଡାକିବା ପରିବର୍ତ୍ତେ ସେ ଡାକୁଛନ୍ତି ବାହାରେ ଥିବା ବୈକୁଣ୍ଠପତି। ଯେମିତି ଅନ୍ୟ ଆଡ଼େ ଦୂରରୁ ଦୂରରୁ ଭଗବାନ ଆସିକରି ପହଞ୍ଚି ସହାୟତା କଲା ବେଳକୁ ବସ୍ତ୍ରହରଣର ବିଳମ୍ବ, ସୁରକ୍ଷା ପାଇବାରେ ବିଳମ୍ବ ହେଇଯାଉଛି। ଯେତେବେଳେ ସେ ଭାବୁଛନ୍ତି ଯେ ମୋ ଭିତରେ ଥିବା ଭଗବାନ କୃଷ୍ଣ, ତୁମେ ଓହ୍ଲେଇ ଆସ, ସେତେବେଳେ ହେଉଛି ଆସି ସାଙ୍ଗେ ସାଙ୍ଗେ ସହାୟତା ପାଉଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ମଧ୍ୟ ଆମେ ଯାଉଛୁ, ବୁଝିପାରୁଛୁ। ସବୁବେଳେ ଆମେ କ'ଣ କରୁଛୁ? ତା ପର ଅବସ୍ଥାରେ ହେଉଛି କ'ଣ ନା, ଭଗବାନଙ୍କୁ ସଖା ମନେ କରି ତାଙ୍କ ସହିତ ହସ ଖେଳ କରିବା। କିନ୍ତୁ ଆମେ ବୁଝିପାରୁନୁ, ଭଗବାନଙ୍କୁ କେବଳ ଆମେ omniscient, omnipresent, omnipotent, potent, indivisible, infinity, ତା ଏଇଭଳି ଅବସ୍ଥା ଭିତରେ ଆମେ ଭଗବାନଙ୍କୁ ରଖିଦେଇଛୁ, ଯାହାଫଳରେ କି ଭଗବାନ ଆମଠାରୁ ଦୂରେଇ ଯାଇନାହାନ୍ତି, ଭଗବାନଙ୍କ ଠାରୁ ଆମେ ଦୂରେଇ ଯାଉଛୁ। ସଖା ମନେ କରିକିରି ମନେକର ଜାଣୁଛନ୍ତି, ସେଇ ଯେଉଁ କାହାଣୀ ମଧ୍ୟ ମନେ ପଡ଼େ। ପିଲାଟି ସ୍କୁଲକୁ ଯାଉଛି, ତା ମାଆ କହୁଛି, ତୁ ଗୋପାଳକୁ ଡାକିକିରି ଯିବୁ, ଗୋପାଳ ତୋତେ ସହାୟତା କରିବ, କାରଣ ବାଟରେ ଜଙ୍ଗଲ, ପାହାଡ଼, ରାତ୍ରି, ଅଶରୀରୀମାନଙ୍କର ମଧ୍ୟ ଉପସ୍ଥିତି ଅଛି ବାଟରେ, ଜଙ୍ଗଲରେ, ପାହାଡ଼ ପର୍ବତରେ ମଧ୍ୟ ବାଘ ଭାଲୁର ଭୟ ଅଛି। ତେଣୁ ସେ କିଛି ବୁଝିପାରୁନି ପିଲାଟା। ସେମିତି ଅଟୋମେଟିକାଲି ଡାକି ଡାକି ଯାଉଛି, ଗୋପାଳ ଆ। ଦେଖୁଛି ଗୋପାଳ ତା ସାଙ୍ଗରେ ଆସୁଛନ୍ତି, ଗୋପାଳ ଦେହରୁ ବାସ୍ନା ଆସୁଛି, ବଂଶୀର ସ୍ୱନ ଆସୁଛି, କଥାବାର୍ତ୍ତା କରୁଛି, ଚାଲି ଚାଲି ଯାଉଛି। ଏଇ ହେଉଛି ବନ୍ଧୁ। ସରଳ ବିଶ୍ୱାସ ନହେଲେ ବନ୍ଧୁତ୍ୱ କରିହେବନି। ଭଗବାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ନିଜ ଭିତରେ ସେଇ ସରଳ ଏକ ସଖା ପାଇଁ ଯେଉଁ ହସ ଖେଳ କରିବାର ଯେଉଁ ମନୋବୃତ୍ତି, ଯଦି ସେଇ ଟାଇପ୍ର ଟେଣ୍ଡେନ୍ସି ନ ଆସିବ, ଭଗବାନଙ୍କୁ ମୁଁ ପାଇବି କେମିତି, ଖୋଜିବି କେମିତି? ତାପରେ କହୁଛନ୍ତି, ଭଗବାନଙ୍କୁ ପ୍ରଭୁ ମନେ କରି ତାଙ୍କ ସହିତ ତାଙ୍କର ଦାସତ୍ୱ ଗ୍ରହଣ କରିବା ଭାରି କଷ୍ଟ। କହିଦେବା, ବହୁତ ବଡ଼ ବଡ଼ ଜିନିଷ କରିଦେବା, ଦାସତ୍ୱ ଗ୍ରହଣ କରିଦେବା, ଯଥା ନିଯୁକ୍ତୋସ୍ମି ତଥା କରୋମି, ବହୁତ ଜିନିଷ କୁହାଯାଇପାରେ। ଭଗବାନ ଯେଉଁଠି ଯାହା କରିବ, ମୁଁ ଯନ୍ତ୍ର ହେଇଯାଇଛି, ମୁଁ ତୋର କାମ କରିବାକୁ ଆସିକରି ପହଞ୍ଚିଛି। କିନ୍ତୁ ବାସ୍ତବରେ ସେମିତି ନୁହେଁ। ଭଗବାନଙ୍କୁ ପ୍ରଭୁ ଜ୍ଞାନ କରି ତାଙ୍କ ପାଖରେ ଆନନ୍ଦରେ ଦାସତ୍ୱ ଗ୍ରହଣ କରିବ। ମା ବହିର ପ୍ରଥମ ପଞ୍ଚମ ଅଧ୍ୟାୟରେ ଆପଣମାନେ ପଢ଼ିଛନ୍ତି କେମିତି ୱାର୍କର ହେବେ, କେମିତି ଡୁଏର ହେବେ, କେମିତି ଇନଷ୍ଟ୍ରୁମେଣ୍ଟ ହେବେ, କେମିତି ସବୁ ଏଇସବୁ ଜିନିଷ ହେଇଛନ୍ତି। ବେଳେବେଳେ ଶ୍ରୀ ଅରବିନ୍ଦଙ୍କର ମଧ୍ୟ ସେ ଦୁଇଟା ମେସେଜ ମୋର ମନେ ପଡ଼ୁଛି।
ତେଣୁ କହୁଛନ୍ତି କ'ଣ ନା ସର୍ଭ୍ୟାଣ୍ଟ ହେବା ପାଇଁ, ଆଉ ତୁମେ ସର୍ଭ୍ୟାଣ୍ଟ ହେବ ନା ସ୍ଲେଭ୍ ହେବ, ଦୁଇଟା ଯାକ ରାଜି ହେବେ ନାହିଁ କେହି ହେବା ପାଇଁ, କାହିଁକିନା ଦୁଇଟା ଯାକ ଖରାପ ଜିନିଷ ମଣିଷର ପ୍ରକୃତି ଅନୁସାରେ। ତେଣୁ ସେ କହୁଛନ୍ତି ବହୁ କଷ୍ଟରେ ପଚାରିଲେ କେବେ ସର୍ଭ୍ୟାଣ୍ଟ ହେବା, କାରଣ ସର୍ଭାଣ୍ଟ ହେଲେ କିଛିଟା 8 ଘଣ୍ଟା କାମ କରିସାରିଲା ପରେ 16 ଘଣ୍ଟାର ଅପସନ୍ ଅଛି ଆମ ଭିତରେ ବୁଲିବା ପାଇଁ। କିନ୍ତୁ ସ୍ଲେଭ୍ ହେବାଟା ଭାରି କଷ୍ଟ। କିନ୍ତୁ କେହି ଜଣେ ଯଦି ସ୍ଲେଭ୍ ହେବେ ଏବଂ କହିବେ ଯଥା ନିଯୁକ୍ତସ୍ମି ତଥା କରୋମି, ଯେଉଁଠି କାମରେ ଲଗେଇବ ଆମେ ସେଇଭଳି ଯେଉଁ ଦାସ୍ୟ ଭାବ ଯଦି ଭଗବାନଙ୍କର ଯଦି ଆସେ, ମଣିଷର ଆସେ ଭଗବାନଙ୍କ ପାଖରେ, ତାହେଲେ ସେ କ'ଣ କରିବ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Be God's servant is something, but slave is greater." ଭଗବାନଙ୍କର ଯେଉଁ ସର୍ଭ୍ୟାଣ୍ଟ ବୋଲିକରି କହୁଛନ୍ତି, ସିଏ ହେଉଛି କିଛି ମାତ୍ରାରେ ଠିକ୍ ଅଛି, କିନ୍ତୁ ତାଙ୍କ ସ୍ଲେଭ୍ ଯିଏ ସିଏ ହେଉଛି ଅଧିକ ମାତ୍ରାରେ ଫଳପ୍ରଦ ଏବଂ ସ୍ଲେଭ୍ଟା ହେଉଛି ବେଟର। ଯଦି ସ୍ଲେଭ୍ ହେବା ପାଇଁ ଯାଉଛନ୍ତି, ତାହେଲେ କାହାର ସ୍ଲେଭ୍ ହେବେ? ଗୋଟେ ସାଧାରଣ ମଣିଷର ସ୍ଲେଭ୍ ହେବେନି। ଯଦି ସ୍ଲେଭ୍ ହେବେ, ତାହେଲେ କେବଳ ଜଣଙ୍କର ସ୍ଲେଭ୍ ହେବେ, ସେ ହେଉଛନ୍ତି ଭଗବାନ। ତେଣୁ be the slave only to the divine. ଯଦି ସ୍ଲେଭ୍ ହେବାର ଅଛି, କ୍ରୀତଦାସ ଅଛି, ଦାସତ୍ୱ ଗ୍ରହଣ କରିବାର ଅଛି, ଦାସତ୍ୱ ଭାବ ଯଦି ଆପଣଙ୍କ ଭିତରେ ପରିପ୍ରକାଶିତ ହେଉଛି, ତାହେଲେ କେବଳ ଗୋଟିଏ ଜିନିଷ କରନ୍ତୁ, be slave only to the divine, କାହାରି ମଣିଷ ପାଖରେ ନୁହେଁ। ତାପରେ ସପ୍ତମ କଥା ହେଉଛି ଭଗବାନଙ୍କୁ ପ୍ରେମିକ ମନେକରି ନିଜକୁ ସର୍ବତ ଭାବେ ସମର୍ପଣ କରିବା। ଭାରି କଷ୍ଟ ସରେଣ୍ଡର, ବହୁତ ସମୟ ଭାରି କହିବା, ଶୁଣିବା, ପଢ଼ିବା ଏସବୁ ଜିନିଷରେ ବହୁତ ମଜା ଥାଏ, କିନ୍ତୁ ବାସ୍ତବରେ ସମର୍ପଣ କରିଦେବା ବହୁତ କଷ୍ଟ। ନିଜର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଚିନ୍ତାଧାରା, ପ୍ରତିଟି କର୍ମଧାରା, ପ୍ରତିଟି ଇଚ୍ଛା ସବୁଯାକ ଭଗବାନଙ୍କୁ ଦେଇଦେବା, ସୋ that ମୋ ଭିତରେ କିଛି ନଥିବ, ଭଗବାନ ମୋ ଭିତରେ ବସି କାମ କରିବେ, ତାଙ୍କର ଉପସ୍ଥିତି ରହିବ। ତେଣୁ ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ସେଇ ଯେଉଁ ସମର୍ପଣ ଭାବ, ଏଇ ହେଉଛି ଶ୍ରେଷ୍ଠ ସମର୍ପଣ, ପରିପୂର୍ଣ୍ଣ ସମର୍ପଣ, ଚରମ ସମର୍ପଣ, ଯାହାକି କି ମଣିଷ ଭିତରେ ଆସିବାଟା ବହୁତ କଷ୍ଟ, ଆସେ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ଭାବୁଛି ମୁଁ ଦେଇଦେଇଛି, ସବୁ କରିଦେଇଛି, କିନ୍ତୁ ବାସ୍ତବରେ ସେ କିଛି ଦେଇନାହିଁ। କେବଳ ମନେ ମନେ ବସିକରି ଭାବୁଛି ମୁଁ ଯଦି ଦେଇଦେବି ସବୁ, ତାହେଲେ ମୋ ପାଇଁ କ'ଣ ରହିଲା, ଦୁନିଆ ପାଇଁ କ'ଣ ରହିଲା। ଏଇଭଳି ଆକୁ କୁହନ୍ତି ସମର୍ପଣ ଭାବ ନୁହେଁ, it is a bargaining. ଦେଇଦେବି ଯଦି ମୁଁ ତା ଭିତରେ କ'ଣ ରହିବ? ତେଣୁ ଏଇ ଭାବକୁ ରଖିକିରି ସେ ଭାବ ଜାଣିନାହିଁ ମୁଁ ସମର୍ପଣ କରୁଛି, ମୁଁ ଦେଇଦେବି, କିନ୍ତୁ ଘୋଷି ଦେଇଛି ରାଧାଙ୍କର ପ୍ରାର୍ଥନା ଯେ କି ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ବିଶାଳ ସମର୍ପଣର ପ୍ରତୀକ, ପ୍ରତିଭୁ, ପ୍ରତିକୃତି, ସେଇ ହେଉଛି ପ୍ରତିମୂର୍ତ୍ତି। ତାକୁ ବସିକରି କେବଳ ଆମେ କେଇ ପଦ କେଇ ଧାଡ଼ି ଭିତରେ ସୀମିତ ରଖି କେବଳ ଘୋଷିକରି କହିବା ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ଭଗବାନଙ୍କୁ ପ୍ରେମିକ ମନେକରି ଭାବିକରି ମୁଁ ତାଙ୍କୁ ସର୍ବତ ଭାବରେ ସମର୍ପଣ କରିବି। ତାପରେ କହିବେ ମଝିରେ ଯେ ପ୍ରକୃତିରେ ମୋ ପ୍ରେମିକର ତାର ସ୍ଥାନ ନାହିଁ, ଭଗବାନ କେଉଁଠୁ ଆସି ପହଞ୍ଚିବେ? ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ମନରେ ଅନେକ ସଂକୁଚିତ ଚିନ୍ତାଧାରାକୁ ନେଇକରି ମଣିଷ ବସିଛି, ସେ ଜାଣିନି କେତେ ବାଟ ଯିବାକୁ ପଡ଼ିବ। ପ୍ରେମିକ ମନେକରି ନିଜକୁ ସର୍ବତ ଭାବେ ସମର୍ପଣ କରିବ। ଭଗବାନଙ୍କୁ ପ୍ରେମିକ ଭାବିଲା ବେଳକୁ ଭଗବାନଙ୍କୁ ପୂଜା କରିବାକୁ ଠିକ୍ ଅଛି, ନଡ଼ିଆ କଦଳୀ ନେଇକରି ପୂଜା କରିଦେବା, କିଛି ପଇସା ଦେଇଦେବା, ମନ୍ଦିରରେ ପକାଇଦେବା, ସିଏ ହେଉଛି ଠିକ୍। କିନ୍ତୁ ସର୍ବତ ଭାବେ ସମର୍ପଣ କରିବା ପୁଣି ପ୍ରେମିକ ଭାବରେ, ଯାହାକୁ କି ଦେଖିନାହାନ୍ତି, ଜାଣିନାହାନ୍ତି, କେବଳ ଗୋଟେ ଇମାଜିନାରୀ କନସେପ୍ଟ, ଇମାଜିନାରୀ ପ୍ରତିମା ମୂର୍ତ୍ତିକୁ ନେଇ ପୂଜା କରୁଛନ୍ତି, ତାହା ବହୁତ କଷ୍ଟ। କିନ୍ତୁ ବାସ୍ତବରେ ଦିବ୍ୟ ଆନନ୍ଦ ଶରୀରରେ ପାଇବାକୁ ହେଲେ ତାହା ହିଁ ହେଉଛି ଏକ ପ୍ରକାର ରାସ୍ତା। ତେଣୁ ତାପରେ କହୁଛନ୍ତି ଇନ୍ଦ୍ରଧନୁ ସହିତ ଶ୍ରୀ ଅରବିନ୍ଦ ତୁଳନା କରୁଛନ୍ତି। ଇନ୍ଦ୍ରଧନୁର ସପ୍ତରଙ୍ଗ ଅଛି, ବାଘ ନିଶ ନାଲା। ତେଣୁ ଏଇ ଯେଉଁ ଜିନିଷ ରହୁ ଆମେ ଯେଉଁ ଜାଣିଛନ୍ତି ବାଘ ନିଶ, ତେଣୁ ସେଠି ଯେମିତି ସାତଟି ରଙ୍ଗ ଅଛି ସୁନ୍ଦର ଭାବରେ ସଜ୍ଜିତ ହେଇକରି ସନ୍ଧ୍ୟା ଆକାଶରେ ଯେତେବେଳେ ମେଘ ଆକାଶରେ ଆପଣ ଇନ୍ଦ୍ରଧନୁ ଦେଖନ୍ତି, ଇନ୍ଦ୍ରଧନୁର ସପ୍ତ ରଙ୍ଗ ସବୁ ତ ଯାଇଛି ନିଭି, ମୋ ଆଶା ଆକାଶେ କଳା ମେଘ ଆସେ ସୂରୁଜ ଗଲେଣି ଡୁବି। ଆକାଶରେ ଇନ୍ଦ୍ରଧନୁ ଅଛି, କିନ୍ତୁ ମୁଁ ତାକୁ ଅନୁଭବ କରିପାରୁନି, କାରଣ ମୁଁ ଯେଉଁ ନିମିତ୍ତତା ଭିତରେ ଅଛି, ମୁଁ ଯେଉଁ ଡିପ୍ରେସନ୍ ଭିତରେ ରହିଛି, ହତାଶା ହତୋତ୍ସାହିତ ଭିତରେ ଅଛି, ଡେସ୍ପଣ୍ଡେନ୍ସି ଭିତରେ ରହିଛି, ମୋତେ ଦେଖାଯାଉ ନାହିଁ। ଯେମିତି ବର୍ଣ୍ଣାଳୀରେ ଦେଖାଯାଏ ସାତଟି ରଙ୍ଗକୁ ଯେତେବେଳେ ମିଶାଇ ଦିଅନ୍ତି ସେତେବେଳେ ଧଳା ଦେଖାଯାଏ, ଧଳା ମାନେ ସବୁ ରଙ୍ଗକୁ ରିପ୍ରେଜେଣ୍ଟ କରୁଛି, ଯେତେବେଳେ କଳା ଦେଖାଯାଉ କିଛି ନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ହୃଦୟରେ ଯେତେବେଳେ କଳା ଆଖି ଯେତେବେଳେ କଳା ଚଷମା ପିନ୍ଧୁଛି, ସେତେବେଳେ ଦୁନିଆ କଳା ଦେଖାଗଲା ଭଳି। ତେଣୁ ଏଇଭଳି ଅବସ୍ଥାରେ ଦେଖୁଛି। ତେଣୁ ଏଠି ମଧ୍ୟ କହୁଛନ୍ତି ତୁମେ ଯଦି ଏଇ ସବୁକୁ ପିତା ଭଗବାନ ଈଶ୍ୱରଙ୍କୁ ଗୁରୁ, ପିତା, ମାତା, ବନ୍ଧୁ, ସଖା, ପ୍ରଭୁ, ପ୍ରେମିକ, ଏହିପରି ଇନ୍ଦ୍ରଧନୁର ସାତ ଧରଣର ଯେଉଁ ବର୍ଣ୍ଣାଳୀ ଭିତରେ ଯଦି ସଜେଇକରି ସୁନ୍ଦର ରେନବୋଟିଏ ତିଆରି କରେ, ରଙ୍ଗରେ ଯଦି ଗୋଟିଏ ପରମ ସମ୍ପର୍କ ମଧ୍ୟରେ ତୋଳି ଧରିପାର, ତାହେଲେ କ'ଣ ହେବ? ତୁମ ପାଇଁ ଅନ୍ୟ ସ୍ୱର୍ଗର ଆବଶ୍ୟକତା ରହିବ ନାହିଁ। ତୁମ ପାଇଁ ସ୍ୱର୍ଗ ଏଇଠି ହେବ। Heaven must descend into earth's mortal state or earth transform herself into heaven. ତେଣୁ କ'ଣ? Earth must transform herself into heaven or heaven must descend into earth's mortal state. ଯଦି ଏ ସାତଟି ଭାବ ତୁମ ଭିତରେ ରହିବ, ତାହେଲେ ଅନ୍ୟ ସ୍ୱର୍ଗର ଆବଶ୍ୟକତା ରହିବ ନାହିଁ ଏବଂ ଏହିଥିରୁ ଯାହା ମିଳିବ ସେ ଅଦ୍ୱୈତ ମୁକ୍ତିର ସିଦ୍ଧିଠାରୁ ମଧ୍ୟ ତୁମର ସିଦ୍ଧି ବଳିଯିବ। ତେଣୁ ଭଗବାନଙ୍କୁ ପ୍ରେମ କରିବା, ସେଇ ଧାରାରେ ରହିବା, ଆନନ୍ଦ ପାଇବା।